ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ତମେ ସମସ୍ତେ ଜାଣିଛ IBPS PO 2023ର ନୋଟିଫିକେସନ୍ ଅଲରେଡ଼ି ଆସିଗଲାଣି ଆଉ ତାର ରେଜିଷ୍ଟ୍ରେସନ ପ୍ରୋସିଜର ମଧ୍ୟ ଷ୍ଟାର୍ଟ ହେଇସାରିଲାଣି, ଇଭେନ୍ ଆପ୍ଲିକେସନ ମଧ୍ୟ, ଯେଉଁଟାକି 21 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ସୋ ଯେଉଁମାନେ ମଧ୍ୟ ବ୍ୟାଙ୍କ ପ୍ରିପେୟାର କରୁଛ, IBPS PO ପାଇଁ ହେବା ପାଇଁ ଟିକେ ଚେଷ୍ଟା ରଖିଛ, ସମସ୍ତେ ଡେଟ୍ ଥିବା ଭିତରେ ହିଁ ସମସ୍ତେ ଆପ୍ଲାଏ କରିନିଅ, ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନି। ତା ସହିତ ପିଲା, ଆଜିର ସେସନରେ ମୁଁ ତୁମମାନଙ୍କୁ ଗୋଟେ ଛୋଟ କଥା ଡିସ୍କସ୍ କରିବା ପାଇଁ ଆସୁଛି। ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି ଡେସ୍କ୍ରିପ୍ଟିଭ ପେପର ଯାହା ରହୁଛି, ତାର ଇଭାଲୁଏସନରେ କ'ଣ ଚେଞ୍ଜେସ୍ ଅଛି ତୁମମାନେ ଦେଖିବା, ଆଉ ତା ସହିତ ଏକ୍ଜାମ୍ ପ୍ୟାଟର୍ନ ସିଲେକ୍ସନ ପ୍ରୋସିଜର କ'ଣ ରହିବ, ତାକୁ ୱାନ୍ ବାଇ ୱାନ୍ ଟିକେ ଡିସ୍କସ୍ କରିଦେବା। ତ ମୋ ସହିତ ସେସନ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଯୋଡ଼ି ହେଇ ରୁହନ୍ତୁ। ଦେଖ ପିଲେ, ପ୍ରଥମେ ଦେଖିବା ଆମେ ଯଦି IBPS POର ଆମେ ଏକ୍ଜାମ୍ ପ୍ୟାଟର୍ନ ଉପରେ ଯଦି ଚେକ୍ କରିବା, ପ୍ରିଲିମିନାରୀ ଏକ୍ଜାମ୍ ଯଦି ଆମେ ଦେଖିବା ପିଲେ, ପ୍ରିଲିମିନାରୀ ଏକ୍ଜାମ୍ ଯଦି ଆମେ ଦେଖିବା, ଆମର ଇଂଲିଶ ଲାଙ୍ଗୁଏଜ ଆସିବ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍ ଆସିବ, ରିଜନିଂ ଆସିବ, ଯେଉଁଟାକି 30 question from English, 30 marks ଆଉ 20 ମିନିଟ୍ ସମୟ ଦିଆଯିବ। 35ଟା କ୍ୱେଶ୍ଚିନ୍ ମ୍ୟାଥର ଆସିବ, 35 କ୍ୱେଶ୍ଚିନ୍, 35 ମାର୍କସ୍, 20 ମିନିଟ୍ ଏବଂ 35 କ୍ୱେଶ୍ଚିନ୍ ରିଜନିଂ ଆସିବ, ଯେଉଁଟା 35 ମାର୍କ, 20 ମିନିଟ୍। ଟୋଟାଲ ଆସିଲା 60 ମିନିଟ୍ର। 60 ମିନିଟ୍ର ଏକ୍ଜାମ୍ ହେବ, ଯେଉଁଟାକି 100ଟା କ୍ୱେଶ୍ଚିନ୍, 100 ମାର୍କ। ଆଉ ଇଚ୍ ଆଣ୍ଡ ଏଭ୍ରି ସେକ୍ସନ୍ ପାଇଁ ତୁମର ଇଣ୍ଡିଭିଜୁଆଲ ଟାଇମ୍ସ ରହିବ, ସେ ଆମର ସେପାରେଟ୍ ଟାଇମ୍ ରହିବ। ଆଉ ୟା ପାଇଁ ପ୍ରିଲିମିନାରୀ ଏକ୍ଜାମ୍ର ସେପାରେଟ୍ ଇଣ୍ଡିଭିଜୁଆଲ କଟ୍ ଅଫ୍ସ ମଧ୍ୟ ଯିବ। Candidates have to qualify in each of the three test by securing minimum cut off marks be decided by IBPS. Adequate number of candidates in each category as decided by depending upon the requirements. ତାମାନେ କ'ଣ ଏଠି IBPS କ'ଣ କହୁଛି ନା, ପ୍ରିଲିମିନାରୀ ଏକ୍ଜାମରେ ଇଂଲିଶ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍, ରିଜନିଂ ରହିବ, 35, 30, 35, 35 ମାର୍କସ୍, ସେ 20, 20, 20 ମିନିଟ୍ସ ରହିବ ଆଉ ଏଇଟା କ୍ୱାଲିଫାଇଂ ନେଚର ହେବ। ଆଉ ତା ସହିତ ମୁଁ ତୁମମାନଙ୍କୁ କହି ରଖିବି ପିଲେ କି ଇଚ୍ ସେକ୍ସନରେ ତୁମକୁ କ୍ଲିୟର କରିବାର ଅଛି। ତାପରେ ରହିଲା ତମର ମେନ୍ସ ଏକ୍ଜାମ୍ ରହିବ। ଏଇଟା ପ୍ରିଲିମିନାରୀ ପରେ ମେନ୍ସ ଏକ୍ଜାମ୍। ଏଠି ବି କହିଛି କ'ଣ କ'ଣ ଆସିବ ନା, ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍ ଆସିବ। ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍ 45ଟା କୋଶ୍ଚିନ୍ ତୁମକୁ 60 ମାର୍କସର ଆଉ 60 ମିନିଟ୍ ସମୟ। ଦେଖ, ସେପାରେଟ୍ ଟାଇମ୍ ରହିବ। ତା ସହିତ general and economic banking awareness ରହିବ, 40ଟା କୋଶ୍ଚିନ୍, 40 ମାର୍କ, 35 ମିନିଟ୍ ତମ ଡ୍ୟୁରେସନ୍ ଦିଆଯିବ। ଇଂଲିଶ ଲାଙ୍ଗୁଏଜ 25ଟା, 35ଟା କୋଶ୍ଚିନ୍, 40 ମାର୍କ, 40 ମିନିଟ୍ ତମକୁ ଦିଆଯିବ। ଆଉ data analysis and data interpretation, ଯେଉଁଟାକି ତମର ମ୍ୟାଥ୍ ନୁହେଁ, ଡାଟା ଆନାଲିସିସ୍ ଆଉ ଡାଟା DI ଆଉ DA ଯେଉଁ ରହିବ, 35ଟା କୋଶ୍ଚିନ୍, 60 ମାର୍କ, 45 ମିନିଟ୍ ତମକୁ ସମୟ ଦିଆଯିବ। ଏତିକି ହେଇଗଲା ଆମର 3 ଘଣ୍ଟା। ତା ସହିତ ତମର ଇଂଲିଶ ଲାଙ୍ଗୁଏଜର ଡେସ୍କ୍ରିପ୍ଟିଭ ପେପର ରହିବ, ଯେଉଁଟାକି ଲେଟର ରାଇଟିଂ ଆଉ ଏସେ ଲେଟର ରହିବ, ଦୁଇଟା କୋଶ୍ଚିନ୍, 25 ମାର୍କ। ୟା ପାଇଁ ମଧ୍ୟ ତମକୁ 30 ମିନିଟ୍ ସମୟ ଦିଆଯିବ। ଆଉ ୟାକୁ ତମେ ଲେଖିବ ନାହିଁ, ଏଇଟା ତମେ କମ୍ପ୍ୟୁଟରରେ ଟାଇପ୍ କରିବ। ୟାର ପ୍ୟାଟର୍ନ ଚେଞ୍ଜ ହେଇଛି, 2-3 ବର୍ଷ ହେଲାଣି, ତ ତମେ ଟାଇପ୍ କରିବ। ତା ସହିତ ମୁଁ ତମମାନଙ୍କୁ କହି ରଖିବି, ଗୋଟେ ବଡ଼ ଚେଞ୍ଜେସ୍ ଆସିଲା, ବଡ଼ ଚେଞ୍ଜେସ୍ ଏଠି ନେଇକି ଆସିଛି IBPS। କ'ଣ ଟିକେ ଦେଖିବା। ଏଠି ଦେଖ ପିଲେ, କ'ଣ ହେଇଛି ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ନୂଆ ଚେଞ୍ଜେସ୍ ଆସିଛି, descriptive paper of English language, letter writing and essay, ଏଇଟା ଯେଉଁଟାକି ମେନ୍ସର ଅଛି, may be evaluated by an automated scoring mechanism for identifying features related to writing proficiency. This scoring mechanism is duly validated and evaluates proficiency of test takers in writing in English language in an objective manner, as the mechanism does not have any inbuilt biases for evaluating responses. ତା ମାନେ କ'ଣ? ଏଠି ଆମେ ଯେଉଁ ହ୍ୟୁମାନ୍, ଆମେ ଯେଉଁ ପର୍ସନ୍ ଟୁ ପର୍ସନ୍ ସମୟ ଯେଉଁ ଚେକ୍ କରୁଥିଲେ, ଇଭାଲୁଏସନ୍ କରୁଥିଲେ, ସେଇଟା ନ ହେଇକି ଆମେ ଗୋଟେ ଅଟୋମେଟିକ୍ ମାନେ ଇଭାଲୁଏସନ୍ ତମର ମେସିନ୍ ଦ୍ୱାରା ବା ରୋବୋଟ AI ଆମର ଇଭାଲୁଏଟ୍ କରିବ, ୱିଥ୍ ସମୟ କିଛି ସମୟ ତମେ ଏମିତି ସବୁ ଭଲ ଭଲ କିୱାର୍ଡସ୍ ୟୁଜ୍ କରିକି ତମେ ଏସେ ବା ଲେଟର ଲେଖିବ, ସୋ that ଭଲ ଆମର କ'ଣ ଆସିବ ନା, କମ୍ପ୍ୟୁଟର ନିଜେ ଆକୁ ଚେକ୍ କରିବ ଆଉ ତମକୁ ସ୍କୋର କରିବ। ଇଏ ହେଉଛି ବଡ଼ ଅପଡେଟ୍। ତ ଇଏ ଥିଲା ପିଲା ଆମର ଏକ୍ଜାମ୍ ପ୍ୟାଟର୍ନ ଆଉ ନୂଆ କ'ଣ ଚେଞ୍ଜେସ୍ ହେଇଛି IBPS POରେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, ସେସନ୍ ଭଲ ଲାଗିଥିବ। ସୋ ଯେଉଁମାନେ ମଧ୍ୟ ସେସନ୍କୁ ଲାଇକ୍ କରିନ, ସମସ୍ତେ ଲାଇକ୍ କରିବ ଆଉ ଆଡ୍ଡା 24/7 ଚ୍ୟାନେଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବ। Thank you all. ପୁଣି ଦେଖା ହେବ ନେକ୍ସଟ ସେସନ୍ରେ।